ଆଜି ତୃତୀୟ ପର୍ଯ୍ୟାୟ ଟିକାକରଣ, 18ରୁ 44 ବର୍ଷର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତିଙ୍କ ପାଖକୁ ଯିବା। ଦୀପକ, ତୃତୀୟ ପର୍ଯ୍ୟାୟ ଟିକାକରଣ, 18ରୁ 44 ବର୍ଷ ବ୍ୟକ୍ତିବିଶେଷକୁ ଟିକା ଦିଆଯିବା ପାଇଁ ତମାମ ପ୍ରସ୍ତୁତି ଆପଣ ଭୁବନେଶ୍ୱରରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଯଦି କହିପାରିବା ଆଇଏସ୍ସି ଭିଲେଜ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିପାରୁଥିବେ 18ରୁ ଯେଉଁ 44 ବର୍ଷ ଯେଉଁ ସରକାର ଘୋଷଣା କରିଛନ୍ତି ଟୀକାକରଣ ହେବ ସକାଳ 8ଟାରୁ 1 ଯାଏଁ। ସିଧା ଲାଇନ୍ ଆପଣ ଦେଖିପାରୁଛନ୍ତି। ତାଙ୍କର ପଞ୍ଜୀକୃତ ଯେଉଁମାନେ ହେଇଥିବେ, ପୋର୍ଟାଲରେ ଯେଉଁମାନେ ପଞ୍ଜୀକୃତ ହୋଇଥିବେ ସେମାନେ ହିଁ ଆସିକି ଟୀକା ଦେଇପାରିବେ। ସକାଳୁ ଦେଖନ୍ତୁ ଯେ ସକାଳୁ ସକାଳୁ ଆସିକି ଯେଉଁମାନେ ପଞ୍ଜୀକୃତ କରିଥିଲେ ସେମାନେ ଲାଇନ୍ରେ ଛିଡ଼ା ହେଲେଣି ଟୀକା ଦେବାକୁ। ଆଉ ଯଦି କହିପାରିବା 18ରୁ 44 ବର୍ଷ ଯଦି ଦେବେ 8ଟାରୁ 1 ଯାଏଁ ଦେବେ। ଆଉ ଯେଉଁ ରହିଛି 3ଟା ପରଠୁ ଯଦି କହିବା 44 ବର୍ଷଠୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନେ ଆସିକି ଦେଇପାରିବେ। ଏଇ ଯେଉଁ ସରକାର ଯେଉଁ କରିଛନ୍ତି, କାରଣ ଆଜି ଯଦି କହିପାରିବା 18 ବର୍ଷ ପ୍ରଥମ ଥର ପାଇଁ ସେମାନେ ଟୀକା ଦେବାକୁ ଯାଉଛନ୍ତି। ଆଉ ବିଏମ୍ସି କମିଶନର ଯେମିତି କରିଥିଲେ, ଯେଉଁମାନେ ପଞ୍ଜୀକୃତ କରିଥିବେ ସେମାନେ ହିଁ ଟୀକା ଆସନ୍ତୁ ଆଉ ଅଯଥା ଗହଳି ନ କରନ୍ତୁ। କାରଣ ପଞ୍ଜୀକୃତ ହୋଇଥିଲେ ତାଙ୍କର ଯେଉଁ ଗୋଟେ ନମ୍ବର ଆସିଥିବ, ଯେଉଁ ସ୍ଲଟ୍ରେ ତାଙ୍କର ଯେଉଁ ଗୋଟେ ବେନିଫିସିଆରୀ ନମ୍ବର ଆସିଥିବ, ସେଇଟାକୁ ଦେଖିଲେ ହିଁ ତାଙ୍କୁ ଟୀକା ଦିଆଯାଇପାରିବ। ଏଇ ଯେଉଁ ଦେଖୁଛନ୍ତି ଭିଡ଼ ଦେଖୁଛନ୍ତି, ଏଇଟା ଦେଖିପାରିବେ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇଭଳିଆ ଭିଡ଼ ଲାଗି ରହିଛି। ଯେଉଁମାନେ ପଞ୍ଜୀକୃତ କରିଛନ୍ତି ସେମାନେ ଲାଇନରେ ଆସିକି ଛିଡ଼ା ହେଇଛନ୍ତି ଓ ଦେବାକୁ ଟୀକା ନେବାକୁ ପ୍ରସ୍ତୁତ ହେଇକି ଅଛନ୍ତି। ଏଇ ଯଦି କହିପାରିବା ଯେଉଁ ଯେମିତି ଯେ ଲକ୍ଷଣ ବି ଯାହା ଦେଖାଯାଉଥିଲା, ସେମାନେ ବି ଯଦି ଲକ୍ଷଣ କିଛି ଅଛି ତାଙ୍କୁ ବି ବାରଣ କରାଯାଇଛି। ତାଙ୍କୁ ଯଦି ସ୍ଲଟ୍ ବି ମିଳିଥିବ ତାଙ୍କୁ ବି ବାରଣ କରାଯାଇଛି। ତାଙ୍କର ଯଦି ନେଗେଟିଭ୍ ଯଦି ଥିବ ରିପୋର୍ଟ ଯଦି ଥିବ, ସେମାନେ ଆସିକି ସେମାନେ ଆଉ ଗୋଟେ ସ୍ଲଟ୍ରେ ସେମାନେ ଦେଇପାରିବେ। ଦୀପ୍ତି।
ଓକେ, ଯେମିତି ଆପଣ ସୂଚନା ଦେଉଥିଲେ ଦୀପକ ଯେ ସେମାନେ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ଯେଉଁମାନଙ୍କର ସ୍ଲଟ୍ କନଫର୍ମ ହେଇଛି, ସେମାନେ ଆସି ଟୀକା ନେବେ, ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଟୀକାକରଣ ସମୟ 8ଟା ରହିଥିବା ବେଳେ ଯଥେଷ୍ଟ ପୂର୍ବରୁ ସେମାନେ ଧାଡ଼ିରେ ବି ଛିଡ଼ା ହେଇଗଲେଣି। କିନ୍ତୁ ଦୀପକ, ବଡ଼ କଥା ରହୁଛି ଯେଉଁମାନଙ୍କର ସ୍ଲଟ୍ ବୁକିଂ ହୋଇନାହିଁ ସେମାନେ ଅଯଥା ଆସି ଗହଳି ନ କରିବାକୁ ବି ପୂର୍ବରୁ ପରାମର୍ଶ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ତ ଲୋକେ ଏନେଇ କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ବିଏମ୍ସି କମିଶନର ଯେଉଁ 2 ଦିନ ତଳେ କହିଥିଲେ, ଯେମିତି କହିଥିଲେ ଯେ ଯେଉଁମାନେ ସ୍ଲଟ୍ ବୁକିଂ ହେଇଛନ୍ତି ସେମାନେ ହିଁ ଆସିବେ। କାରଣ ଏଇଠି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି ସେମାନେ ବି ସଚେତନ ଅଛନ୍ତି। ସେମାନେ ତାଙ୍କ ଲୋକଙ୍କୁ ପଚାରୁଛନ୍ତି, ଯେଉଁ ଭାଇମାନେ ଆସୁଛନ୍ତି ତାଙ୍କୁ ବି ପଚାରୁଛନ୍ତି ଯେ ଆପଣଙ୍କର ସ୍ଲଟ୍ ହେଇଛି ଯଦି ଆପଣ ଲାଇନ୍ରେ ଛିଡ଼ା ହୁଅନ୍ତୁ। କାରଣ ଯେଉଁମାନେ ସ୍ଲଟ୍ ପାଇଛନ୍ତି ତାଙ୍କୁ ଅଯଥା ହଇରାଣ କରନ୍ତୁନି କି ଆପଣ ଆଉ ଅଯଥା ଲାଇନ୍ରେ ଛିଡ଼ା ହୁଅନ୍ତୁନି। ସେମାନେ ହିଁ ସଚେତନ ଅଛନ୍ତି। ତାଙ୍କର ଭିତରେ କଥାବାର୍ତ୍ତା ହେଇକି ସେମାନେ ସ୍ଲଟ୍ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ମୋବାଇଲ ଦେଖୁଛନ୍ତି, ତାଙ୍କ ସ୍ଲଟ୍ଟା ଦେଖୁଛନ୍ତି, ସ୍ଲଟ୍ଟା ବାହାର କରି ରଖିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଯିବ ମାନେ ସେ ବେନିଫିସିଆରୀ ନମ୍ବର ଦେଖେଇବେ ଓ ଟୀକା ନେବେ।
ବିଲକୁଲ ଦୀପକ, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ମାତ୍ରେ ହିଁ ସେମାନେ ତାଙ୍କ ବେନିଫିସିଆରୀ ନମ୍ବର ଦେଖେଇବେ ଏବଂ ଯାଞ୍ଚ କରିବା ପରେ ହିଁ ତାଙ୍କୁ ଟୀକାକରଣ କରାଯିବ। ଏବଂ ସମସ୍ତ ପ୍ରକାର ତମାମ ଚିତ୍ର ବି ଆମେ ସିଧାସଳଖ ଦେଖୁଥିଲୁ। ଲୋକମାନେ ଯଥେଷ୍ଟ ପୂର୍ବରୁ, ଟୀକାକରଣ ସମୟରେ ଯଥେଷ୍ଟ ପୂର୍ବରୁ ଆସି ସେମାନେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଏବଂ ସାମାଜିକ ଦୂରତା ରଖି ବି ଯାହା ଛିଡ଼ା ହୋଇଛନ୍ତି, ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।